ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା ଘଟଣାରେ ଖୋଳତାଡ଼ ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ରୋଜଭ୍ୟାଲି ଗ୍ରୁପର ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁ। ଶୁକ୍ରବାର ଦିନ କୋଲକାତାରେ ଗିରଫ ହୋଇଥିଲେ ଶୁଭ୍ରା କୁଣ୍ଡୁ। ଗତକାଲି ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଅନୁମତି ପାଇଥିଲା ସିବିଆଇ। ଆଜି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିବ। ଏହାପରେ ଶୁଭ୍ରାଙ୍କୁ ପଚରାଉଚରା କରାଯିବ। କୋଲକାତା ପିଆଇପି ରୋଡରେ ସେ ଏକ ସୁନା ଗହଣା ସୋରୁମ୍ ଖୋଲିଥିଲେ। ଏଥିରେ ଚିଟ୍ଫଣ୍ଡ ଟଙ୍କା ବିନିଯୋଗ ହୋଇଥିବା ଅଭିଯୋଗ ହୋଇଥିଲା। ରୋଜଭ୍ୟାଲି ଗ୍ରୁପ୍ ବିହାର ସମେତ ଓଡ଼ିଶା, ପଶ୍ଚିମବଙ୍ଗରେ କାୟା ବିସ୍ତାର କରିଥିଲା। ଓଡ଼ିଶାରେ ଏହି କମ୍ପାନୀ 1000 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଏବେ ଆସନ୍ତୁ ଦେଖିବା ରୋଜଭ୍ୟାଲି ଠକେଇ କ'ଣ ଥିଲା। ରୋଜଭ୍ୟାଲି ଅଧିକ ସୁଧ ଦେବା ଲୋଭ ଦେଖାଇ ଅର୍ଥ ହଡ଼ପ କରିଥିବାର ଅଭିଯୋଗ ରହିଛି। ଏଥିସହ ଜମା ଅର୍ଥରେ 8ରୁ 27% ସୁଧ ଦେବାର ଲୋଭ ଦେଖାଇଥିଲା ଜମାକାରୀଙ୍କୁ। କମ୍ ଟଙ୍କାରେ ଘର ଓ ଜମି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ତେବେ 5 ବର୍ଷରେ 15,484 କୋଟି ଠକିଥିବାର ମଧ୍ୟ ଅଭିଯୋଗ ରହିଛି। ଓଡ଼ିଶାରେ ହଜାରରୁ ଅଧିକ କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ସିବିଆଇ ଓ ଇଡି ମାମଲାର ତଦନ୍ତ କରୁଛନ୍ତି। 2015ରେ ରୋଜଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁ ଗିରଫ ହୋଇଥିଲେ। ତେବେ 2500ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ସିଜ୍ କରାଯାଇଥିଲା। ଏଥିସହ ଫିଲ୍ମ ନିର୍ମାଣରେ ବି ରୋଜଭ୍ୟାଲିର ଟଙ୍କା ବିନିଯୋଗ ହୋଇଥିବା ଆଉ ଏକ ଅଭିଯୋଗ ରହିଥିଲା।